ତ ଏଇଟା ତ ଗାଁ ମଝିର ଯେମିତି ଡେକୋରେସନ୍ ଚାଲିଛି, ଦେଖନ୍ତୁ। ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। କାଲି ତ ଗଣେଶ ପୂଜା, ତ ଗଣେଶ ପୂଜା ପାଇଁ ଆୟୋଜନ କରାଯାଉଛି। କ୍ଲବ୍ ମେମ୍ବରର ସଦସ୍ୟମାନେ ସବୁ ଲାଗିଛନ୍ତି, ଲାଗି ପଡ଼ିଛନ୍ତି କାମରେ। କାମ ପୁରା ଧୁମଧାମରେ ଚାଲିଛି। ଆଉ କିଛି ସମୟ ପରେ ଆମେ ଯିବୁ ମୂର୍ତ୍ତି ଆଣିବାକୁ। ଆଉ ମନ୍ଦିର ଭିତରେ କାମ ଚାଲିଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ତ ଏଇଠି ତ ଦେଖିପାରୁଥିବେ, ଛୋଟ ଭାଇମାନେ ଆମର ସବୁ କାମରେ ଲାଗି ପଡ଼ିଛନ୍ତି। ଫୁଲ ତ ଆସିଥିଲା ଗୋଟେ, ଭୁବନେଶ୍ୱରରୁ ଆସିଥିଲା 3500 ଟଙ୍କାର ଫୁଲ ଆଉ ସୋଲ ଆଉ ଫୋମ୍ ସବୁ ଆସିଛି ଏରି। ତ ଆଉ ଏଇଟା ମାନେ ଫୁଲରେ ଖଡ଼ିଆ କାଠି ଗେଞ୍ଜୁଛନ୍ତି। ଏ ଫୁଲଟା ସେ ଫୋମ୍ରେ ଲାଗିବ। ଲାଗି ସାରିଲେ ସେଠି ଡେକୋରେସନ୍ ହେବ। ଆଉ କିଛି ସମୟ ପରେ ରାତିରେ ଭାଇ ଆସିଲେ ଡେକୋରେସନ୍ କରାହବ। ଏଇଟା ତ ବୁଧର ମନ୍ଦିର। ବୁଧର ମନ୍ଦିର ଆଗରେ ହେଉଛି ଡେକୋରେସନ୍ଟା।
ଲାଇକ୍ ସେୟାର କରିବେ, ଘଣ୍ଟିଟାକୁ ବଜେଇ ଦେବେ।
ତ ଆମର ତ ଭାଇ ଯେମିତି ସବୁବେଳେ କହୁଛନ୍ତି। ତ ଚାଲନ୍ତୁ, ଆମେ ମହାପ୍ରଭୁଙ୍କୁ ଆଣିବାକୁ ଯିବା। ଆଣିକି ଆସିଲେ ଦେଖାହବ ଆଉ।
ଗାଡ଼ି ତ ଲାଗିଯାଇଛି ପଛରେ। ଏବେ ମୂର୍ତ୍ତି ଉଠେଇବାକୁ ଚାଲିଲୁ। ତ ନାଚୁଣି ଯିବା, ନାଚୁଣି ଯାଇ ମୂର୍ତ୍ତି ଉଠେଇବା। ଆସ ଆସ। ଗାଡ଼ିରେ ଲୋଡ ହଉଛନ୍ତି, ଗାଡ଼ିରେ ଲୋଡ ହେଇକି ଚାଲିଛନ୍ତି। ତ ଚାଲନ୍ତୁ, ଆମେ ସେଠି ଯାଇ ଦେଖାହବା ଆଉ।
ବର୍ତ୍ତମାନ ଆସୁଛୁ ହେରି। ଏଇ ମୂର୍ତ୍ତିଟା ଯିବ ଏବେ ଆମ ଗାଁକୁ। ଆଉ ତ ସବୁ ଗୋଟେ ଗୋଟେ ମୂର୍ତ୍ତି ଗଲାଣି ହେରି। ଗାଡ଼ିଟା ବର୍ତ୍ତମାନ ଲାଗୁଛି ଆମର ହେଲା। ଆଉ ତା ମେଢ଼ଟା ଏଇଟା ପଛ ମେଢ଼। ଏଠି ମୂର୍ତ୍ତି ଥୁଆ ହେଇଛି। ଭାଇ ତ ଏଠି କାରିଗର ଭାଇ। ରୋଡ କ୍ୟାମେରା ସାଇଡ।
ଲଡୁ ଖାଇ ଦଉଛନ୍ତି ବୋଲି ମନା କଲେ।
ଜୋରେ କିଏ ବ୍ଲଗ ଲଡୁ ଏପାଳି ମନା କରାହେଇଥିଲା ବା, ଖାଇ ଦଉଛ ବୋଲି।
ମୁନ୍ନା ତିନି ପାଳି ହେଲା ଖାଇଦେଲା।
ଆଗକୁ ଯା, ବ୍ଲଗ ଆସିବ ପରେ ଯା। କଣ କହୁନୁ ଟିକେ, କଣ କହୁନୁ?
ଦେଖନ୍ତୁ, ଆମେ ଏବେ ଆସି ଯାଇଛୁ ଗଣେଶ ନେବା ପାଇଁ। ଦେଖନ୍ତୁ।
ଇଏ ବ୍ଲଗ ଠିକ ନୁହଁ।
ଆରେ, ବାଉଁଶ ନେବାକୁ ପଡିବ ଭାଇ, ଗୋଟେ ବାଉଁଶଟା।
ନାଇଁ, ଏଇ ସିଧାରେ ଗଲେ ତାର ଆଉ କୁଆଡେ ଲାଗିବ। ଏଇଠି ଗଲେ ଆଉ ତାର କୁଆଡେ
ନାଇଁ, ଏଇଠି ଆମ ସାଇଡ କରି ଛାଡିବ ନା ଏଇଠି ଛାଡିବ ସାଇଡ।
କୋଉଠି? ଏଇଠି ତମ ସାଇଡ।
ଦେଖ ବାପି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ ଧୀରେ ନିଅ, ଆସ୍ତେ ଆସ୍ତେ। ଆଉ ଆସ୍ତେ ଆସ୍ତେ ଯାଅ, ଆସ୍ତେ ଆସ୍ତେ।
ଏ ଭାଙ୍ଗନିରେ ସେଇଟାକୁ ପୁଣି।
ଦେଖନ୍ତୁ, ଲୋଡ ତ ହେଇଯାଇଛି। ଆମେ ଭାଇଙ୍କ ଜାଗାରୁ ଲୋଡ କରିଦେଇଛୁ ମହାପ୍ରଭୁଙ୍କୁ। ଏବେ ଗାଡ଼ିରେ ଯାଉଛି। ତ ଗାଁଠି ଯାଇକି ଦେଖାବା, ଗାଁରେ ଓହ୍ଲେଇବା। ତ ସବୁଠୁ ବଡ଼ ମୂର୍ତ୍ତି ହେଲା ଆମରି, ଏଠି ଅର୍ଡ଼ର ଦିଆହେଇଥିଲା। ଚାଲନ୍ତୁ, ଗାଁରେ ଯାଇ ଦେଖାବା। ଆଉ କମ୍ ସେ କମ୍ 9 ଫୁଟ 9.5 ଫୁଟ ହେବେ ମୂର୍ତ୍ତିଟା। ଆଉ ତ ବାପା ତ ଆସି ଗାଁରେ ପହଞ୍ଚି ଯାଇଛନ୍ତି। ଖାଲି ହେଉଛି, ଲାଇଟ୍ ତ ନାହିଁ, ଲାଇଟ୍ କଟି ଯାଇଛି। ତ ବାପାକୁ ଖାଲି ହବ, ଏଇ ଜାଗାରେ ବସିବା ହବ ବାବାଙ୍କୁ। ତଳକୁ ତଳକୁ। ମୋରିଆ, ଏଇଠି ଏଇଠି ରଖ। ବୁଲେଇ ଦିଅ, ବୁଲେଇ ଦିଅ।
ନାଇଁ, ମୂଷାଟା ସେଇ ଭିତରେ ରଖିଥା।
ଏ ବବୁଲେଇ।
ତ ରେଡି, ମହାପୁରୁ ତ ବସି ପଡିଛନ୍ତି। ଆଉ କିଛି ସମୟ ପରେ ଡେକୋରେସନ କାମ ଷ୍ଟାର୍ଟ ହେଇଯିବ।
ତ ରାତି 11ଟା ହେଲାଣି, ଡେକୋରେସନ କାମ ଆହୁରି ଚାଲିଛି। ଆଉ ପୁରା ରାତିଟା ଚାଲିବ ଡେକୋରେସନ କାମ। ଯେମିତି ଦେଖିପାରୁଥିବେ, ଏଇ ସବୁ ଟାଇପର ସଜିଆ ହଉଛି। ଫୁଲ ତ ଭିତରେ ଚାଲିଛି, ଫୁଲ ସଜିଆ ଚାଲିଛି ଭିତରେ।
ଏ ବୁଲୁ, ଗୋଟେ ଗୋଟେ ନଉନାହାନ୍ତି।
ଫୋମ ଗୁଡାକ ଦିଆ ହଉଛି। ଆଉ ଏଇଠି ତ ସବୁ ଭାଇମାନେ ଯେମିତି ବସିଛନ୍ତି, ସବୁ କ୍ଲବର ସଦସ୍ୟ ଭାଇମାନେ। ଆଉ ଭାଇ, ପଛପଟେ ଆପଣଙ୍କର କଣ ଅଛି? ପଛପଟେ କଣ ରଖିଛନ୍ତି ଆପଣ? ଏଇ ରାତି ପ୍ରୋଗ୍ରାମ ଏଇଟା ହବ। ଏଇଟା ରାତି ପ୍ରୋଗ୍ରାମ ହବ, ଏଇନି ଚାହାଟା ହବ ସବୁ। ଏଇଠି ଆମର ଭାଇମାନେ ଲାଗି ପଡିଛନ୍ତି ପୁରା। ତ ବାବାଙ୍କୁ ଦେଖନ୍ତୁ, ବାବାଙ୍କୁ କେତେ ସୁରକ୍ଷିତ ଲୋକ ରଖାହେଇଛି। ଆମର ଦିଟା କାରିଗର ଲାଗିଛନ୍ତି ଉପରେ। ତ ଏଇଠି ଭାଇ ଆମର ରେଡି କରିକି ଆଣିଛନ୍ତି ଫୁଲଟାକୁ। ଆମର ତ ବର୍ତ୍ତମାନ ଡେକୋରେସନ ଯେମିତି ରେଡି ହେଇଯାଇଛି, ଦେଖିପାରୁଥିବେ, ପୁରା କମ୍ପ୍ଲିଟ ହେଇଯାଇଛି। ତ ଗୋବର ପାଣି ଛିଞ୍ଚା ଯାଉଛି। ଆମର ସଦସ୍ୟମାନେ ସବୁ କାମ କରି ଚାଲିଛନ୍ତି। ଗୋବର ପାଣି ଛିଞ୍ଚା ହଉଛି, ଏଠି ଝାଡୁ ମରା ଚାଲିଛି।
ଭଲ ଝିଅ ଅଛି, କୁହନ୍ତୁ।
ତ ଆଉ କିଛି ସମୟ ପରେ ପୂଜା ପାଠ ଷ୍ଟାର୍ଟ ହବ, ଭାଇନା ଆସିଲେ।
ଏଇ ଟାଇପର ଡେକୋରେସନଟା ହେଇଛି। ଆଉ କଣ କେମିତି ଲାଗୁଛି ଆମକୁ ଜଣେଇବା ଆଉ କମେଣ୍ଟରେ। ତ ଚାଲନ୍ତୁ, ପୂଜା ହେଲା ସବୁ ଦେଖାବା। ଏବେ ତ ଯେମିତି ଡେକୋରେସନ କାମ ସରିଯାଇଛି, ରାତିରୁ କାମ ଚାଲିଥିଲା, ତ ପୁରା କମ୍ପ୍ଲିଟ ହେଇଯାଇଛି। ତ ଆମେ ଯିବା, ଗାଧେଇ ବାଧେଇକି ରେଡି ହେଇକି ଆସିବା। ଭାଇନା ଆସିବେ, ଯାହା ବି ହେଲେ ଗୋଟେ ଦିଟା ହେଇଯିବ ପୂଜା ହେଲା ସବୁ, କାହିଁକିନା ଆମର ତ ପୁରା ଲାଷ୍ଟରେ ପୂଜା ହୁଏ। ତ ଚାଲନ୍ତୁ, ପୂଜା ହେଲା ସବୁ ଦେଖିବା। ଆଉ ଏଇଟା କାମ ଅଛି। ଇଏ ଜଣେ ଭାଇନା, ତ ଏଇ ଭାଇନା ଆସିବେନି, ଆଉ ଜଣେ ଭାଇନା ଆସିବେ, ତାଙ୍କ ନାଁ ରବି ଭାଇନା। ତ ବାବାଙ୍କ ପାଖକୁ ନଉଛୁ ଆମେ କ୍ୟାମେରା। ଦେଖନ୍ତୁ, ବାବା ବି ପୁରା ତ ମୁହଁ ତ ଘୋଡ଼ି ଯାଇଛି, ଆପଣମାନେ ଦେଖିପାରିବେ ଯେମିତି ପୂଜା ଟାଇମରେ। ଆଉ
କଣ ଲଡୁ କି? ତ ଆମର ତ ମେମ୍ବର ସମସ୍ତେ ସଦସ୍ୟମାନେ ଆସିଯାଇଛନ୍ତି, କ୍ଲବ ମେମ୍ବର ଭାଇମାନେ। ତ ଆଉ କିଛି ସମୟ ପରେ ପୂଜା ପାଠ ଷ୍ଟାର୍ଟ ହେଇଯିବ। ଭାଇନା ବି ଆସିଗଲେଣି। ତ ବହୁତ ଟାଇମ୍ ହେଇଗଲାଣି, 1:30 ନା 2ଟା ହେଇଗଲାଣି। ତ ଭୋଗ ରାଗ ତ ରେଡ଼ି ହେଇଯାଇ, ସବୁ ରେଡ଼ି ହେଇଗଲାଣି। ଆଉ ଯେମିତି ଏଇଟା ହୋମ ପାଠ ରେଡ଼ି କରାହବ। ରେଡ଼ି ହେଲେ ଭାଇନା ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବେ। ତ ଦେଖନ୍ତୁ, ବାବାଙ୍କର ତ ମୁହଁ ଖୋଲା ହେଇଯାଇଛି।
ଆରେ ଆଗେ ସଞ୍ଜ ଉପରେ ପକା।
ମେମ୍ବର ମାନେ ତ ସବୁ ମେମ୍ବର ମାନେ ଆସିଛନ୍ତି ହେରି।
ଆସି ବରକୋଳି ଆଣିବାରେ ଯାଇକି।
ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ।
ପରିବା ଯୋଡ଼େ, ଅରୁଆ ଗୋଟେ।
ତମେ ଆଣୁନ, ତମକୁ କହିଲେଣି।
ଭାଇନା ଭୋଗରାଗ ସଜେଇବାରେ ଲାଗିଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଆଉ କିଛି ସମୟରେ ଷ୍ଟାର୍ଟ ହବ।
ଯାହା ଆମର ତ ଗଞ୍ଜିର ପଇସା ଶୁଖି ମତେ ଲାଗୁଛି।
ଝୁଣା କୋଉଠି ରେ ଝୁଣା?
ହଁ ଭାଇ, ଦିଅ।
ବାବା ହେ।
ବାଉରି।
ବାଡ଼ା ଦୂରରୁ ଆଇଛୁ ବାଡ଼ା।
ହରି ବୋଲ। ଏରା ଧଳେ। ପୂଜା ତ ସମ୍ପୂର୍ଣ୍ଣ ହୋଇଛି, ବାବାଙ୍କ ପୂଜା। ବାପାଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଲା।
ଆରେ ଏଟା କଣ ତୁ ଗୋଟେ କି ମଣିଷଟେ ଏଇଟା?
ପୂଜା ଶେଷ।
ଓଡ଼ିଶା।